ଦାରୁ ବ୍ରହ୍ମ ସ୍ୱରୂପ ଯେମିତି ଜଗନ୍ନାଥ ମହାପ୍ରଭୁ ଉଦାର ମୂର୍ତ୍ତି, ସାକ୍ଷାତରେ ସେମିତି ମନ୍ଦ ମନ୍ଦ ହସିକିରି ବସିଛନ୍ତି। କିନ୍ତୁ ଲକ୍ଷ୍ମଣଲାଲ ଇଏ କିଏ ନା ତାଙ୍କର ଶଯ୍ୟା, ଇଏ ହେଉଛନ୍ତି ଅନନ୍ତ, କୋଟି କୋଟି ସହସ୍ର ଫଣାରେ ତାଙ୍କର କୋଟି କୋଟି ଫୁତ୍କାର। ହଁ, ଫଁ କିନା ଛିଡ଼ା ହେଇ ପଡ଼ିଲେ। କହିଲେ କ'ଣ କହିଲେ, କ'ଣ କହିଲେ? ହେ ଜନକଜୀ, ବାକ୍ୟ ଫେରେଇ ନିଅ, ବାକ୍ୟ ଫେରେଇ ନିଅ। ଏଡ଼େ ବଡ଼ କଥା କହିପାରିଲେ ଆପଣ? ଯେଉଁଠାରେ ରଘୁକୁଳ ଶିରୋମଣି ଭଗବାନ ଶ୍ରୀରାମଚନ୍ଦ୍ର ବିଜେ କରିଛନ୍ତି, ସେଠି ଆପଣ ଏ ଧରିତ୍ରୀରେ ଆଉ ବୀର ଜନ୍ମ ହେଉନାହାନ୍ତି ବୋଲି କହିଦେଲେ। ଆପଣ ସୂର୍ଯ୍ୟକୂଳର ଅପମାନ କଲେ, ସୂର୍ଯ୍ୟବଂଶର ଅପମାନ କଲେ, ଆପଣ ରଘୁକୁଳମଣି ଭଗବାନ ଶ୍ରୀରାମ ମୋର ବଡ଼ ଭାଇ, ତାଙ୍କର ଅପମାନ କଲେ। ଏ ଧନୁ କ'ଣ? ଯଦି ମୋର ଭାଇ ମୋତେ ଆଦେଶ ଦେବେ, ମୁଁ ସାରା ପୃଥିବୀକୁ ପେଣ୍ଡୁ ପରି ଉଠେଇଦେବି ବୋଲି ଏ ସିଆବର ରାମଚନ୍ଦ୍ର ଭଗବାନ କି। ମା ମାନେ, ବାପା ମାନେ, ଧରା ଥରିବାକୁ ଲାଗିଲା। ଦଶ ଦିଗମାନେ ସମସ୍ତେ ତ୍ରାହି ତ୍ରାହି ଡାକିଲେ, ଦିଗପାଳ ମାନେ ରକ୍ଷା କର, ରକ୍ଷା କର ବୋଲି ଡାକିଲେ। କାରଣ ଯେତେବେଳେ ସାକ୍ଷାତରେ ଅନନ୍ତ ସିଏ ନିଜର କ୍ରୋଧକୁ ପରିପ୍ରକାଶ କରୁଛନ୍ତି, ବିଷ ଉଦ୍ଗାରୁଛନ୍ତି, ହଁ, ଲାଲ ଲାଲ ଆଖି କରି ମହାପ୍ରଭୁ ଗୌରଚନ୍ଦ୍ର ଛିଡ଼ା ହେଇଯାଇଛନ୍ତି। ସମସ୍ତେ ଚାହିଁଲେ, ଆରେ ଇଏ ତେଜବନ୍ତ ପୁରୁଷ କିଏ? ଇଏ ରଘୁକୁଳର ଅପୂର୍ବ ପୁତ୍ର, ନାମ ଆଙ୍କର ଲକ୍ଷ୍ମଣ। ଇଏ କ'ଣ ଏମିତି କହୁଛନ୍ତି ଯେ ରଘୁବଂଶର ଅପମାନ ହେଇଗଲା, ଭଗବାନ ଶ୍ରୀରାମଙ୍କର ଅପମାନ ହେଇଗଲା? ଏଡ଼େ ବଡ଼ କଥା ଜନକଜୀଙ୍କର କହିବାକୁ ନଥିଲା। ଜନକଜୀ ଟିକେ ଉତ୍ସୁକ ନେତ୍ରରେ ଚାହିଁଲେ, ପାଖରେ ବିଶ୍ୱାମିତ୍ରଜୀ ବସିଥିଲେ। ହଁ, ବିଶ୍ୱାମିତ୍ରଜୀ ଦେଖିଲେ ଶ୍ରୀରାମଙ୍କ ଆଡ଼କୁ ଚାହିଁ ଶ୍ରୀରାମ ତାଙ୍କ ଚକ୍ଷୁରେ ବା ଆଖିରେ କିଛି କହିବାକୁ ଚାହୁଁଛନ୍ତି। କହିଲେ, ଗୁରୁଦେବ, ଲକ୍ଷ୍ମଣ ଉପରେ ଭରସା ନାହିଁ, ସେ ମୋ ଅନୁମତି ମାଗୁଛି, ଧନୁ କ'ଣ ଏ ପୃଥିବୀକି ଉଠେଇଦେବ ବୋଲି। ଆଉ ଟିକିଏ ଯଦି ଜନକଜୀ କ'ଣ କହିଲେ ରାଗିଗଲା, ଯାଇ ଧନୁଟାକୁ ଉଠେଇଦେବ, ସବୁ ଏପଟ ସେପଟ ହେଇଯିବ। ଯେଉଁ ଲୀଳା ବିସ୍ତାର କରିବା ପାଇଁ ମୁଁ ଏ ଧରାଧାମକୁ ଆସିଛି, ସବୁ ଓଲଟପାଲଟ ହେଇଯିବ। ବିଶ୍ୱାମିତ୍ରଜୀ ଭଗବାନ ଶ୍ରୀରାମଙ୍କ ଆଡ଼ୁ ଚାହିଁ ସବୁ କଥା ବୁଝିଲେ। ଗୁରୁଦେବ କହୁଛନ୍ତି, ହେ ଶ୍ରୀରାମ, ଆଉ କାହିଁକି ବସିଛ ମୌନ ହେଇ? ଉଠ ଉଠ। ଭଗବାନ ଶ୍ରୀରାମ ଉଠିକିରି ଠିଆ ହେଲେ। ଉଠହୁ ରାମ ଭଞ୍ଜହୁ ଭବ ଚାପା। ଗୁରୁଦେବ ଆଦେଶ କଲେ, ରାମ ଉଠିଯାଅ, ଉଠିଯାଅ, ଆଉ ବସି ରହନା। ଭଞ୍ଜହୁ ଶିବ ଚାପା, ଭବ ଚାପା। ଭଗବାନ ଶଙ୍କରଙ୍କର ଏଇ ଯୋଉ ଚାପ ଅର୍ଥାତ ଧନୁ ଭାଙ୍ଗିଦିଅ। ମେଟହୁ ତାତ ଜନକ ପରିତାପା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।